ବିବାହିତ ହୋଇ ମଧ୍ୟ ଫେସବୁକରେ ପ୍ରେମ ନିବେଦନ କରି ଫସିଲେ ରଙ୍ଗିଲା ପ୍ରେମିକ। ଜଣେ ଯୁବକ ଦୁଇଟି ବିବାହ କରି ଗୋଟିଏ କନ୍ୟା ସନ୍ତାନର ପିତା ହେବା ପରେ ଫେସବୁକରେ ଜଣେ ପ୍ରିଣ୍ଟ ମିଡିଆ ସାମ୍ବାଦିକାଙ୍କୁ ପ୍ରେମ କରିବା ମହଙ୍ଗା ପଡ଼ିଛି। ଉକ୍ତ ରଙ୍ଗିଲା ପ୍ରେମିକଙ୍କ ସମସ୍ତ କଳାକାରନାମାର ଚିଠା ଜାଣିବା ପରେ ପ୍ରିଣ୍ଟ ମିଡିଆ ସାମ୍ବାଦିକା ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ଯୁବକ ଜଣକ ଆଗରୁ ଦୁଇଟି ବିବାହ କରିଛନ୍ତି। ତାଙ୍କ ନାମରେ କେନ୍ଦ୍ରାପଡ଼ା ମେରାଇନ୍ ଥାନାରେ ପ୍ରଥମ ସ୍ତ୍ରୀର ହତ୍ୟା ଅଭିଯୋଗ କେସ୍ ବିଚାରାଧୀନ ରହିଅଛି। ପରେ ସେହି ରଙ୍ଗିଲା ପ୍ରେମିକ ଦ୍ୱିତୀୟ ବିବାହ ମଧ୍ୟ କରିଛନ୍ତି। ତାଙ୍କର ଏକ 7 ବର୍ଷର କନ୍ୟା ସନ୍ତାନ ଅଛି। ଏକାଧିକ ଯୁବତୀଙ୍କ ସହ ମଧ୍ୟ ତାଙ୍କର ସମ୍ପର୍କ ରହିଛି। ତେବେ ଉକ୍ତ ଯୁବକ ଜଣକ ଭୁବନେଶ୍ୱର 8 ନମ୍ବର HDFC ବ୍ୟାଙ୍କରେ ଲୋନ୍ ବିଭାଗରେ କାର୍ଯ୍ୟ କରୁଛନ୍ତି ଏବଂ ନିଜର ଭୁଲ ଠିକଣା ପ୍ରଦାନ କରିବା ସହିତ ନିଜର ନକଲି ଆଧାର କାର୍ଡ ସାମ୍ବାଦିକାଙ୍କୁ ଦେଖାଇଥିଲେ। ରଙ୍ଗିଲା ପ୍ରେମିକଙ୍କ ନାମ ଭାସ୍କର ଦେବନାଥ, ପିତା ଲକ୍ଷ୍ମଣ ଦେବନାଥ ଏବଂ ସେ ଭୁବନେଶ୍ୱର ବରଗଡ଼ ବ୍ରିଟ୍ କଲୋନୀ ଅଞ୍ଚଳରେ ଭଡ଼ାରେ ରୁହନ୍ତି ବୋଲି ଜାଣିସାରିବା ପରେ ମହିଳା ଥାନାର ପୋଲିସ ତାଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ ସୂର୍ଯ୍ୟକାନ୍ତ ଦଳେଇଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.